ଆସନ୍ତାକାଲି 29 ତାରିଖ ଦିନ ଗୁରୁବାର ଦିନ ଆମର ବିଜେଡ଼ି ବିଜେପିର ବାହାଘର ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମ୍ମିଳନୀରେ ଆମର ସମସ୍ତ ଆଶାୟୀ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ଏବଂ କଂଗ୍ରେସ ପ୍ରେମୀ ବୃନ୍ଦକୁ ଆଗମନର ଏଠି କରାଯାଇଛି। ଆଉ ଏଠିକାରେ ଯିଏକି ଆମର ନବରଙ୍ଗପୁର ବ୍ଲକର ଯିଏକି ସଭାପତି ଅଛନ୍ତି ଅବଦୁଲ ଫିରୋଜ, ତାଙ୍କ ଆୟୋଜନରେ ଏହି ବିଜେଡ଼ି ବିଜେପି ବାହାଘର ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ନବରଙ୍ଗପୁର ସଦର ମହକୁମା ମଣ୍ଡେଇ ପଡ଼ିଆଠାରେ ଅନୁଷ୍ଠିତ ହେବାକୁ ଯାଉଛି।
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ତାତ୍ପର୍ଯ୍ୟ ହେଲା, ଦେଖନ୍ତୁ, ସାରା ଓଡ଼ିଶା ପ୍ରଦେଶରେ ବିଜେଡ଼ି ଓ ବିଜେପି ଇଏ ହେଉଛି ଦୁଇ ମୁଖା ଗୋଟିଏ ଶିଖାର। ତେଣୁକରି ଏମାନଙ୍କୁ ବାହାଘର କରାଯାଉଛି। ତେଣୁ ଆସନ୍ତାକାଲି ଆମ ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତଠାରେ ଆମର ନବରଙ୍ଗପୁର ବ୍ଲକ ସଭାପତି ଶ୍ରୀଯୁକ୍ତ ଅବଦୁଲ ଫିରୋଜ ମହୋଦୟଙ୍କର ନେତୃତ୍ୱରେ ଏ ବାହାଘର କରାଯାଉଛି ଏବଂ ଏଥିରେ ସମସ୍ତ ନବରଙ୍ଗପୁର ଜିଲ୍ଲାର ଜ୍ୟେଷ୍ଠ ଶ୍ରେଷ୍ଠ ବରିଷ୍ଠ କଂଗ୍ରେସ କର୍ମୀବୃନ୍ଦ ଏବଂ ଆମର ଯେଉଁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି, ଲୋକସଭା ପ୍ରାର୍ଥୀ ଅଛନ୍ତି, ଏମ୍ଏଲ୍ଏ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ସେଠାରେ ଗୋଟେ ଭବ୍ୟ ଭାବରେ ଏ ବାହାଘର କେମିତି ସମାପନ ହେବ ଏବଂ ସମସ୍ତେ ଜାଣିବେ। ଯେହେତୁ ଏଇଟା ଆମର ଟିକେ ଲେଟ୍ ହେଇଗଲା, ସେଥିପାଇଁ କ୍ଷମା ଚାହୁଁଛି। ନବରଙ୍ଗପୁର ସଦର ମହକୁମାଠାରେ ଆସନ୍ତାକାଲି ଆମର ମଣ୍ଡେଇ ପଡ଼ିଆ ନିକଟରେ ଏ ବାହାଘର ସମାପନ ହେବାକୁ ଯାଉଛି ଏବଂ ସମସ୍ତେ ଆମର ଅଞ୍ଚଳର ଜନସାଧାରଣ ସେଠାରେ ଉପସ୍ଥିତ ରହିବେ ଏବଂ ଉପସ୍ଥିତ ଥାଇକରି ଆମେ ବିଜେପି ବିଜେଡ଼ିର ବାହାଘର ଆମେ କାଲିକୁ କରିବୁ।
ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଓଡ଼ିଶାରେ ଯେତେବେଳେ ମୋଦି ଆସିଥିଲେ, ଅମିତ ଶାହ ଆସିଲେ, ଏବେ ଆସିଥିଲେ ରାଜନାଥ ସିଂ, ସମସ୍ତେ ଆସିକରି ବିଜେଡ଼ିର ବିରୋଧରେ ଗୋଟିଏ ପଦ ବି କହିନାହାନ୍ତି। ସେମାନେ ବିଜେଡ଼ିର ଗୁଣଗାନ କରିକି ଯାଇଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ବିଜେପି ବିଜେଡ଼ି ହେଉଛି ଗୋଟେ କଏନ୍ର ଦୁଇ ପାର୍ଶ୍ୱ। ଆଉ ସେମାନଙ୍କର ଉଦ୍ଦେଶ୍ୟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଗୋଟେ ନିଷ୍ପତ୍ତି ନେଇଥିଲା କି ସବୁ ବ୍ଲକରେ, ସବୁ ହେଡ଼କ୍ୱାର୍ଟରରେ, ସବୁ ଲୋକସଭାରେ, ସବୁ ଏସ୍ ଏମ୍ ବ୍ଲକରେ, ଅଗ୍ନିପୁର ପଞ୍ଚାୟତରେ କରାଯାଉଛି। ନବରଙ୍ଗପୁର ଜିଲ୍ଲାର ସମସ୍ତ କଂଗ୍ରେସ ପ୍ରେମୀ ଓ ଯେତିକି ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ହଜାର ହଜାର ସଂଖ୍ୟାରେ ଲୋକ ଭିଡ଼ ହେବେ ଆଉ ସେଠି ଆମେ ବିଜେଡ଼ି ବିଜେପିର ବାହାଘର କାର୍ଯ୍ୟକ୍ରମ କରିବୁ।